ଜୟ ଜଗନ୍ନାଥ।
ନା କହିଲେ?
ଜୟ। ମୁଁ ରଘୁନାଥ ସାହୁ, ପାରଳାଖେମୁଣ୍ଡି ଗଜପତିରୁ ପ୍ରାଇମେରୀ ସ୍କୁଲ।
କ'ଣ?
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ 1972 ସାଲରେ ମୁଁ ପ୍ରଥମ ଥର ଶ୍ରୀକ୍ଷେତ୍ର ଆସିଥିଲି। ଶ୍ରୀକ୍ଷେତ୍ର ଆସି ମୁଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲି। ଏତିକିବେଳେ ମୋର ପୁରୁଣା ଧାରଣା ଥିଲା ଯେ ପାରଳାଖେମୁଣ୍ଡି ଯେଉଁ ଗଜପତି ମହାରାଜାଙ୍କର ଯେଉଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଠାରେ ଯେଉଁ ବିଗ୍ରହ ଅଛନ୍ତି, ସେଇ ବିଗ୍ରହଠୁ ପୁରୀ ମନ୍ଦିରର ଶ୍ରୀ ବିଗ୍ରହ ଅତି ବଡ଼ ବୋଲି ଭାବୁଥିଲି। ମୁଁ ପ୍ରବେଶ କରି ଭଗବାନଙ୍କୁ ସ୍ମରଣା କରୁଥିଲି। ମୁଁ ଯେତେ ମନ ଭିତରେ ପ୍ରାର୍ଥନା କରୁଥିଲି, ମୋତେ ସେତେ ଜଗନ୍ନାଥ ଛୋଟ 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 ହେଇକି ପ୍ରାୟ ଗୋଟେ ଫୁଟିକିଆ ତ୍ରିମୂର୍ତ୍ତି ମଧ୍ୟ ଦିଶୁଥିଲେ। ହେ ଭଗବାନ, ମୁଁ କ'ଣ କଲି କ'ଣ ନାହିଁ, ମୋତେ ଭଗବାନ ଦୁଶୁନାହାନ୍ତି, ଏତିକି ଛୋଟ ବଡ଼ିଗଲି। ବୁଢ଼ୀ 10 ମିନିଟ୍ କାଳ ପ୍ରାର୍ଥନା ବୁଢ଼ୀ ସାଇଡ଼୍ରେ ବସିକି ଦେଖୁ। ଯେତିକି ବେଳକୁ ମୁଁ ଜଣେ ନନାକୁ ପଚାରିଲି, ଭାଇ, ପ୍ରକୃତ ଭଗବାନ କେଉଁଠି ଅଛନ୍ତି? ଆରେ ଦେଖୁଛୁ ପ୍ରାୟ, ଦେଖୁଛ, ଭଗବାନ ଦେଖୁଛନ୍ତି, ତୁମେ କ'ଣ ପ୍ରକୃତ ଭଗବାନ କ'ଣ, ଅପ୍ରକୃତ ଭଗବାନ କ'ଣ? ମୋର ଧାରଣା ଥିଲା ଯେ ପାରଳାଖେମୁଣ୍ଡିର ଯେଉଁ ଗଜପତିଙ୍କର ଯେଉଁ ବିଗ୍ରହ ଗୁଡ଼ିକ ଅଛନ୍ତି, ତାଙ୍କଠୁ ଅତି ବଡ଼ ଥିବ ବୋଲିକି ବିଗ୍ରହ ଥିଲେ। ମୁଁ ଯେତିକି ଧାରଣା ହେଉଛି, ସେତିକି ପ୍ରଭୁ ଅତି ଛୋଟ ଛୋଟ ହେଲା। ଯେତେବେଳେ ମୋ ନନା ଜଣେ ଠାଇ ଠାଇ କରି ଦୁଇଟା ବେତରେ ବାଡ଼େଇଲା, ହେଠି ଦେଖୁନାହାନ୍ତି ବୋଲେ, ସେତେବେଳେ ପ୍ରକୃତ ଭଗବାନ ଦେଖିଲେ। ସେତେବେଳେ ଦେଖିଲେ, ଭଗବାନ, ତୁମେ ହିଁ ମୋର ଅନ୍ତରର ବେଦନା ଶୁଣିପାରିଲ, ମୋର ଗୋଟେ ଭୁଲ ବୁଝାମଣା ହେତୁ ଆପଣ ମୋତେ କାନ୍ଦି କାନ୍ଦି ଦେଇଥିଲ ବୋଲେ। ଏ ଦ୍ୱିତୀୟ ଏ ଜୟ ଜଗ, ମୁଁ ପ୍ରତିଦିନ ଜୟ ଜଗନ୍ନାଥ ସେଠି ମୋ ପରିବାର, ମୋର ସ୍ତ୍ରୀ ସବୁବେଳେ ଦେଖେ। ଆଉ ଆମେ ସକାଳୁ ସକାଳ 5ଟା ବେଳେ ଟିଭି ଅନ୍ କରନ୍ତୁ, ଅନ୍ କରୁ କରୁ ଆମେ ଦେଖୁ ଶ୍ରୀ ଜଗନ୍ନାଥ ଜଣାଣ ଆଉ ଆଗ୍ରୱାଲା ମ୍ୟାଡ଼ାମଙ୍କର ସବୁ ଭଜନ କୀର୍ତ୍ତନ ସବୁ ଦେଖୁ। ଆଉ ମୋତେ ବହୁତ ଅତି ଭଲ ଲାଗୁଛି, ତାଙ୍କର ଅତି ଭଲ ଲାଗୁଛି ସବୁ। ସେ ଚ୍ୟାନେଲ୍ ପ୍ରାୟ ଦିନକୁ ଆମେ ପ୍ରାୟ 5 ଘଣ୍ଟା ସେଇ ଚ୍ୟାନେଲ୍ଟା ଦେଖୁଛୁ। ତାର 4ଟା ଚ୍ୟାନେଲ୍ ଭିତରେ ଆମେ ଯେକୌଣସି ଗୋଟିଏ ଚ୍ୟାନେଲ୍ 4 ଘଣ୍ଟା କାଳ ଆମେ ଦେଖୁଛୁ ଭଗବାନ।
ତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।